କ୍ଷେତ୍ରରେ ପଞ୍ଚଦୋଳ ଓ ହୋଲି ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ସମ୍ମୁଖରେ ପାରମ୍ପରିକ ଛାମୁ ମେଳଣ ଆୟୋଜନ କରାଯାଇଥିଲା। ଦୋଳ ବିମାନଗୁଡ଼ିକ ଶୋଭାଯାତ୍ରାରେ ସହର ପରିକ୍ରମା କରି ବଳଦେବଜୀଉଙ୍କ ମନ୍ଦିର ନିକଟରେ ପହଞ୍ଚିଥିଲେ। ଛାମୁ ମେଳଣରେ ଶ୍ରୀ ବଳଦେବଜୀଉଙ୍କ ସାନ ଭାଇ ବାଲିପାଟଣା ଗାଁର ଶ୍ରୀ ଲକ୍ଷ୍ମଣଜୀଉଙ୍କ ସମେତ ରଘୁନାଥଜୀଉ, ଗଣାମହାଲ, ବଣିଆମାଳ, ଗରାପୁର ଓ ଆଖପାଖ ଅଞ୍ଚଳର ପ୍ରାୟ 20ରୁ ଉର୍ଦ୍ଧ୍ୱ ଗୋଟି ବିମାନ ମେଳଣରେ ଅଂଶଗ୍ରହଣ କରିଥିଲେ। ମନ୍ଦିର ପକ୍ଷରୁ ଦୋଳ ବିମାନରେ ବିରାଜମାନ ରାଧାକୃଷ୍ଣଙ୍କ ନିକଟରେ ଶୁଖିଲା ଭୋଗ ଓ ପଣା ଲାଗି କରାଯାଇଥିଲା। ଏହି ମେଳଣ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ଇଏ ହେଉଛି କେନ୍ଦ୍ରାପଡ଼ାର ଗୋଟେ ବିଶେଷ ହୋଲି ପର୍ବ। ଏ ହୋଲି ପର୍ବରେ ମହାପ୍ରଭୁ ଶ୍ରୀ ବଳଦେବଙ୍କର ରଥଦାଣ୍ଡରେ ଆଙ୍କର ଯେଉଁ ସାନ ଭାଇ ଯିଏ ଲକ୍ଷ୍ମଣଜୀଉ, ତାକୁ ଆମେ ଲକ୍ଷ୍ମଣ ବୋଲି କହୁ, ରଘୁନାଥଜୀଉ ନିଜେ ହେଉଛନ୍ତି ଏଠିକାର ଆବାହକ। ତାଙ୍କ ପାଖକୁ ତାଙ୍କ ସାନ ଭାଇ ଲକ୍ଷ୍ମଣଜୀଉ ଆସନ୍ତି। ତାଙ୍କ ସହିତ ଆମ ସହରର ଥିବା ବିଭିନ୍ନ ମଠର ରାଧାକୃଷ୍ଣ ଆଉ ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ଆସନ୍ତି।
ଆମର ଦୋଳ ପୂର୍ଣ୍ଣିମା ଠାରୁ ପଞ୍ଚୁଦୋଳ ପର୍ଯ୍ୟନ୍ତ 5 ଦିନ ଧରିକିରି ଆମର ଦୋଳ ମହୋତ୍ସବକୁ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଆମର ସୁସଜ୍ଜିତ ବିମାନମାନଙ୍କରେ ରାଧାକୃଷ୍ଣ, ଲକ୍ଷ୍ମଣଜୀଉ, ଭରତ ଏବଂ ସବୁ ଗ୍ରାମର ଦେବାଦେବୀମାନେ ସେହି ସୁସଜ୍ଜିତ ବିମାନରେ ବସିକିରି ଗାଁ ଗାଁ ବୁଲିକିରି ଭୋଗ ଖାଇଥାନ୍ତି ଏବଂ ଆମର ଦୋଳ ମଣ୍ଡପରେ ସମସ୍ତ ବିମାନ ଗୁଡ଼ିକ ଏକତ୍ରିତ ହୋଇଥାନ୍ତି।
ପଞ୍ଚୁଦୋଳରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଙ୍ଗ ଖେଳିବାର ପରମ୍ପରା ଥିବାରୁ ଏହି ଦିନ କେନ୍ଦ୍ରାପଡ଼ାର ଲୋକମାନେ ମଧ୍ୟ ହୋଲି ଖେଳିଥାନ୍ତି। ଏଥିପାଇଁ କେନ୍ଦ୍ରାପଡ଼ା ସମେତ ସହରର ଆଖପାଖ ଅଞ୍ଚଳରେ ହୋଲି ଖେଳ ଖୁବ୍ ଜମିଥିଲା। ଲୋକେ ପରସ୍ପରକୁ ମିଠା ଖୁଆଇ ରଙ୍ଗ ଲଗାଇଥିଲେ। ଏଥିରେ ବିଭିନ୍ନ ବୟସ ଓ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଥିଲେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନିଶାମୁକ୍ତ ଓ ହିଂସାମୁକ୍ତ ହୋଲି ପାଇଁ ଆହ୍ୱାନ ଦିଆଯାଇଥିଲା।
କେନ୍ଦ୍ରାପଡ଼ା ଟାଉନରେ ଏ ପବିତ୍ର ହୋଲି ଉତ୍ସବ ପାଇଁ ଆମର ପୋଲିସ ତରଫରୁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ପ୍ରତି ଛକରେ ଏକରେ ଆମର ଦୁରିଆ ଠାରୁ ଆରମ୍ଭ କରି ଏ ଇଚ୍ଛାପୁର ପର୍ଯ୍ୟନ୍ତ ପ୍ରତି ଛକରେ ପୋଲିସ ଡିପ୍ଲୟମେଣ୍ଟ କରାଯାଇଛି।
ଏଠି ଦୋଳ ମହୋତ୍ସବ ହେବ, ଉତ୍ସବ ହେବ। ତାପରେ ଆମର ବିଶେଷ କରି ଚକଡ଼ା ଉପରେ ମହୋତ୍ସବ କରାଯିବ। ଚାରୋଟି ବିମାନ ବସିବେ, ଲକ୍ଷ୍ମଣୀ, ରଘୁନାଥ, ଭରତଲାଲ, ଶତ୍ରୁଘ୍ନ ଇଏମାନେ ବସି ବଳରାମଙ୍କ ସାଙ୍ଗରେ ଭେଟ ହୋଇ ଭୋଗ ପ୍ରସାଦ ଖାଇ ତାଙ୍କୁ ଭେଟ କରିକିରି ଯିବେ।
କେନ୍ଦ୍ରାପଡ଼ାର ପ୍ରସିଦ୍ଧ ହୋଲି ପର୍ବକୁ ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିବା ପାଇଁ ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।